ଆଜ୍ଞା, ଟୋକନ ତ ଗୋଟେ ଟୋକନ ଅଛେ, ବାକି ଧାନ ମାନେ ଆମର ଖେତେ ପଡ଼ିଛେ ଆଜ୍ଞା।
ଆଚ୍ଛା, ଗୋଟେ ଟୋକନ କେତେ କୁଇଣ୍ଟାଲ ଆସିଥିଲା?
75 କୁଇଣ୍ଟାଲ ଆଜ୍ଞା।
ଆଚ୍ଛା।
ମୋରଟା 8ଟା ଟୋକନ ଆଇସି, ଗୋଟେ ଟୋକନ ଆସିଛି।
ଆଚ୍ଛା।
ଆର୍ ଏବେ ଶୁଣବାର୍କେ ପାଉଛେଁ ଯେ ଏଇଟା ଆଖି ସ୍କାନ୍ କଲେ ଯାକ ନେକ୍ସଟ ଟୋକନ ଆସ୍ବା।
ଆଚ୍ଛା।
ଆଉ ତ ମୋର୍ ଖଳାରେ ଯେତେ ଧାନ ପଡ଼ିଛେ, ମୁଇଁ କେନ୍ତେ କର୍ମି?
ଏବେ ଧାନ ହେଲା 75 କୁଇଣ୍ଟାଲ ବିକିଲେ, ଦେଲେ, ଓଜନ କଲେ?
ଆଜ୍ଞା।
ଆଚ୍ଛା, ମିଲକୁ ଗଲାଣି ନା ଯିବ?
ନାଇଁ, ଏଇଟା ମିଲ୍କୁ ଯିବ ସାର୍।
ମିଲକୁ ଯିବ।
ଆଜ୍ଞା।
ଆଜି ମଣ୍ଡିରୁ ତାହେଲେ ପ୍ରଥମ ଥର ଧାନ ଉଠିଲା ଠିକ୍ ଠାକ୍ ସୂତ୍ରପାତ୍ର ଭାବରେ ଆଗରୁ?
ଆଜ୍ଞା, ଏବେ ତ ଠିକ୍ ସେ ଯାଉଛେ, ମିଲ୍କେ ଯାଇଛେ, ମିଲେ ଫେର୍ ଦେଖୁଁ କାଣା ହଉଛେ, ଅନଲୋଡ଼ ହେବା ନାଇଁ ହେବା।
ହଁ।
ଆଜ୍ଞା।
ଗାଡ଼ି ମାନେ ସେମାନେ ପହଞ୍ଚିଗଲାନ?
ଆଜ୍ଞା, ମିଲ୍କେ ପହଞ୍ଚିଲାନ ଗାଡ଼ି ମାନେ।
ଘରେ ଆଉ କେତେ ଧାନ ଅଛି?
ଘରେ ଆଉର୍ 1800 ପକେଟ୍ ଅଛି।
କେତେ ଏକର ଆପଣ ଚାଷ କରୁଛନ୍ତି?
ମୁଇଁ କରୁଛେଁ ମ୍ୟାକ୍ସିମମ୍ 35-36 ଏକର ଆଜ୍ଞା।
30 ଏକର। ଆଚ୍ଛା, ନିଜର ନା ଭାଗ ଚାଷ କରୁଛନ୍ତି ମିଶିକି?
ନିଜରଟା ଅଛି 4.5 ଏକର, ଭାଗ ଚାଷୀ କରୁଛେଁ ସାର୍।
ଆଚ୍ଛା, ଏଇ ବର୍ଷା ଯୋଉ ହେଇଛି ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିବ ବର୍ଷାର ଭାବୁଛନ୍ତି?
ବର୍ଷାରେ ଟିକେ ପ୍ରଭାବ ପଡ଼ବାର୍ ସାର୍, ଯଦି ଧାନ ଭିଜି ଭୁଜା ଗଲା ବେଲେ ସେଟା ମିଲର୍ ବାଲେ ଭିଜିଲା ଧାନ ନାଇଁ ରଖୁଁ ବୋଲସନ୍।
ହଁ।
ସେଥିରେ 8 କେଜି 10 କେଜି କାଟ୍ମା ବୋଲସନ୍।
ହଁ।
ଆଜ୍ଞା।
ଆଚ୍ଛା,
ଆଜ୍ଞା।
ଠିକ୍ ଅଛି। ତାମାନେ ବର୍ଷା ଫର୍ଷା ଯଦି ହେଲା ସେତିକି ହେଲେ ଚଲବା, ଜହ ହେଲେ ଅସୁବିଧା।
ଆଜ୍ଞା। ଜହ ହେଲେ ଅସୁବିଧା ହେବା ସାର୍।
ଆଚ୍ଛା, ଧାନ ସବୁ ଘରେ ରଖିଛନ୍ତି?
ଆଜ୍ଞା, ଥାପି କରିକି ରଖିଛେ।